আর যদি কেউ আসিଥିବେ, দূর দূর জায়গা থেকে আসবে, স্বামী স্ত্রী তার মানে আসନ୍ତି, তাদের ঘর রହୁছে, ଘରେ ରହନ୍ତି ବା ଯାଆନ୍ତି।
ମନ୍ଦିର ଭିତରେ ବାବାଙ୍କ ରାସଲୀଳା। 80 ବର୍ଷ ବୟସରେ ବି ମନ୍ଦିରକୁ ଆସୁଥିଲେ ଝିଅ। ଏବେ ଖୋଲିଲା କେନ୍ଦ୍ରାପଡ଼ା ବାବାଙ୍କ କେଳେଙ୍କାରୀ। କାନ୍ଦି କାନ୍ଦି କହିଲେ, ମୁଁ ବାଂଲାଦେଶୀ ନୁହେଁ।
କହିଲେ আমি তাকে টেলিফোন ଲଗେଇଦେବି, আমি ଦକ୍ଷିଣ 24 ପରଗଣା ଲୋକ କି ବାଂଲାଦେଶের ଲୋକ ତ ଛାଁ ଜାନି ହେଇଯିବେ।
ଲୁଚି ଲୁଚି ମନ୍ଦିରରେ କଟା ମୁଣ୍ଡ କରୁଥିଲେ କି ପୂଜା? 50 ବର୍ଷ ପରେ ମୁହଁ ଖୋଲିଲେ ହଳଦିଆ ବାବା।
ମୁଁ କହିଲି ମନସା ପ୍ରତିଷ୍ଠାନ ହେଇଯାଇଛେ, ଗାଁ ତରଫ ଠାରୁ ମାନା କରିଛେ ଯେ ମଦ ମାଂସ ଏଟା ହେବେନି, ମୁଁ ସେୟା ମାନା କରିଛି।
ହଁ ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ଚାଲିଥିଲା କଣ? 50 ବର୍ଷ ପରେ କାହିଁକି ମୁହଁ ଖୋଲିଲେ ହଳଦିଆ ବାବା? ତେବେ କ୍ୟାମେରା ଆଗରେ କାହିଁକି କାନ୍ଦିଲେ ବାବା? ମନ୍ଦିରରେ ଚଲାଇଥିଲେ କି ରାସଲୀଳା? ଧରା ପଡ଼ିବା ପରେ କହୁଛନ୍ତି, ମନ୍ଦିରକୁ ଦୂର ଦୂରାନ୍ତରୁ ଆସୁଥିଲେ ଝିଅ ପୁଅ, ଆଉ ମନ୍ଦିର ଭିତରେ ଭଡ଼ା ଘରେ ରହି ଚାଲି ଯାଉଥିଲେ। ତେବେ ହଳଦିଆ ବାବାଙ୍କୁ 80 ବର୍ଷ ହେଲାଣି, ଏବେ ବି ସରିନି ରାସଲୀଳା, ସେ ପୁଣି ମନ୍ଦିର ଭିତରେ। ତେବେ ଚର୍ଚ୍ଚା ହେଉଥିଲା କି ମନ୍ଦିର ଭିତରେ ବାବା ଚଲାଇଥିଲେ ରାସଲୀଳା, ଆଉ ଏବେ ସାମ୍ନାକୁ ଆସିଲା ବାବାଙ୍କ କେଳେଙ୍କାରୀ। ଟିକେ ଶୁଣି ନିଅନ୍ତୁ ବାବା ନିଜ ମୁହଁରେ କଣ କହୁଛନ୍ତି।
ରାତିରେ ଝିଅ ଆସନ୍ତି?
এটা কাউ এলাও নাই। আর যদি কেউ আসিଥିବେ, দূর দূর জায়গা থেকে আসবে, স্বামী স্ত্রী তার মানে আসନ୍ତି, তাদের ঘর রହୁছে, ঘরে রহନ୍ତି বা ଯାଆନ୍ତି। আর এটা আড়ু সাড়ু খাওয়ানো মোর হয়েগলানি। আমার এতে হচ্ছে আধার কার্ডে হচ্ছে 75, আমার হয়েগলানি 82।
82 ବର୍ଷରେ ବି ବାବା ରାସଲୀଳା କରୁଛନ୍ତି କି?
ରାସଲୀଳା କରିବା, ଶୁଣନ୍ତୁ, ରାସଲୀଳା କରିବାର একটা ସମୟ ରହନ୍ତି। ଅଧା ଇଞ୍ଚିରେ ଯଦି ରାସଲୀଳା କରିପାରିବି, ତାହେଲେ আর କ'ଣ କହିବି?
ହଁ ଆଜ୍ଞା, ଏହାପରେ କାନ୍ଦି ପକାଇଲେ ହଳଦିଆ ବାବା। ଆଉ କାନ୍ଦି କାନ୍ଦି କହିଲେ, ମୁଁ ବାଂଲାଦେଶୀ ନୁହେଁ କି କଟା ମୁଣ୍ଡ ବି ପୂଜା କରେନି ମନ୍ଦିରରେ। ଯଦି ଏମିତି ହୋଇଥାନ୍ତା ତେବେ ମୋତେ ଗାଁ ଲୋକେ ତଡ଼ି ଦେଇଥାନ୍ତେ, କିନ୍ତୁ ଏ ମନ୍ଦିରରେ ମୁଁ 50 ବର୍ଷ ହେଲା ରହି ଆସୁଛି, ଏମିତି କଥା କେବେ ଶୁଣିନଥିଲି। ଆଉ ଏବେ କହୁଛନ୍ତି ମୋର ଅଭିଶାପ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରାଇ ପଞ୍ଚାୟତ ବାଲିକୁଦା ଗ୍ରାମରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ମନସା ଦେବୀ। ଆଉ ଏହି ମନ୍ଦିରରେ ପୂଜା ଭାବରେ କୋଲକାତାର 24 ପ୍ରଗଣ ଅଞ୍ଚଳର ରାଧା ଗୋବିନ୍ଦ ବ୍ରହ୍ମଚାରୀ ନାମକ ଜଣେ ସାଧୁ ବାବା ରହୁଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମା ମନସା ଦେବୀଙ୍କ ପୂଜା କରି ଆସୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ପୂଜା ପାର୍ବଣ ସମୟରେ ବାବାଙ୍କୁ ସହଯୋଗ କରନ୍ତି। ପ୍ରତ୍ୟେକ ବର୍ଷ ମାଙ୍କ ପୀଠରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଉ ଏହି ଯଜ୍ଞ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାକୁ ଆସନ୍ତି। ବାଲିକୁଦା ଯଜ୍ଞ କହିଲେ ସମଗ୍ର ଜିଲ୍ଲାରେ ଜାଣନ୍ତି ଲୋକେ, କିନ୍ତୁ କିଛି ଅସାମାଜିକ ଲୋକେ ଏହି ମନ୍ଦିର ପରିସରରେ ମଜା ମଜଲିସ୍ କରିବାକୁ, ଭୋଜି ଭାତ କରିବା ପାଇଁ ଚାହୁଁଥିବା ବେଳେ ବାବା ଏହାକୁ ବାରଣ କରିବାରୁ ବାବାଙ୍କ ନାମରେ ଅଭିଯୋଗ ଆଣିବା ସହିତ ବିଭିନ୍ନ ମିଥ୍ୟା ଅପପ୍ରଚାର କରିବାକୁ ନେଇ ଉତ୍ତେଜିତ ହୋଇଛନ୍ତି ଗ୍ରାମବାସୀ।
35-36 বছর ଆଇଲିନି, ମୁଁ ଆସିନି, ମୁଁ ତ ଯାଇକରି ଆନିଛି, ଗାଁ ବାଲା ଯାଇକରି ଆନିଛେ। ନା କହିଦେବି, କିନ୍ତୁ ତାର ନାଇଁ এখন, ସେ ଦେହାନ୍ତ ହେଇଗଲାନି।
ତଥାପି କିଏ ସେତେବେଳେ?
ନରି ନାୟକ ଥାଇଲ।
ତେବେ ଗ୍ରାମବାସୀଙ୍କ କହିବା କଥା ଯେ ବାବାଙ୍କୁ ଆମେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କୋଲକାତାରୁ ମା ମନସା ଦେବୀଙ୍କ ପୂଜା ପାଇଁ ଆଣି ରଖିଛୁ। ଆଉ ଗ୍ରାମବାସୀ କହୁଛନ୍ତି, ବାବା ଆମ ପାଇଁ ଆମ ଭଗବାନ। ଏଭଳି ମିଥ୍ୟା ଗୁଜବ ଓ ମିଥ୍ୟା ଅଭିଯୋଗ ଆଣିଥିବା ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି ବାଲିକୁଦା ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।